କାଁ ବୋଲଛେ?
କାଁ ବୋଲছে?
ଶାସ୍ତ୍ରରେ ଲେଖା ଅଛି ବାବୁ।
ହଁ।
ଜୀବଟି ଏତେ କମଳା ପରମଟି ଚକା ଡୋଳା।
ହେ।
ଜୀବ ଗୋଟି ସ୍ତ୍ରୀ ଲିଙ୍ଗ ହଇଲା, ପରମଟି ପୁରୁଷ ଲିଙ୍ଗ ନିର୍ମାଣ ହେଲା ବୋଲଛେ।
ହଁ।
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 କାଁ ବୋଲଲା?
ଏକାଟା ବୋଲ।
ହଏ।
ଦୁହେଁ ଭିନ୍ନା ଭିନ୍ନ।
ବୁଝିପାରିଲ?
ହଏ।
ମାତା ପଦ୍ମରେ ଯେବେ ଥିଲା, ଜୀବ ରୂପେ ଏକଲା ଥିଲା।
ହଏ। ହଁ।
ହଁ।
ହଏ।
ଯେତେବେଳେ ଝିଅଟେ ବି ମା ଘରେ ରହୁଛେ, କେନ୍ ତାର ପତି ରହିଛେ, ଯେତେବେଳେ ଶାଶୁ ଘରକେ ଯିବା କେନ୍ତା ସଙ୍ଗ ହଉଛେ।
ହଁ। ହଁ।
ମାର ଉଦରୁ ଜନ୍ମ ହେବାର ତକ, ମାତା ପଦ୍ମରେ ଥିବାର ତକ ବି ପରମ କେବେ
ଏକ ବ୍ରହ୍ମରେ ଥିଲା।
ସେ ପୁଅର ନାମ ନା କି? ତମେ ଦୁଇ ଜଣ ପୁଅଟା ଜନ୍ମ କରିଦେଲ।
ହଁ।
ପୁଅଟା ଜନ୍ମ, ପୁଅଟା କିଏ?
କହୁଛ ପରା ଆଜ୍ଞା, ବୁଝ। ହଁ।
ପୁଅଟା କିଏ?
ବାବୁ।
ପୁଅଟା ଏଇଟା ବାହାରିଛନ୍ତି।
କିଏ ବୋଲଛେ? ପୁଅଟା କିଏ ବୋଲଛନ୍ ଆଜ୍ଞା? ଶୁଣୁନ୍। ହଁ। ଆରେ ନାମ ମୋର ଅନନ୍ତ ବୀର ଗୋ, ଜନ୍ମିଲି ସେହି କୁମାର, ଜନ୍ମିଲି ସେହି ଶବର। ଅନନ୍ତ ଯୁଗେ ଜନ୍ମିଲି ଲୋ, ତେଣୁ ମୁଇଁ ନାମ ପାଇଲି, ଅନନ୍ତ ନାମ ଲଭିଲି।
ଏ ପିଲା, ଆରେ ଘା ଯାଇ ତୁ ଖାଲି ଇଆଡ଼େ ଘା ତୁ କାଁ ବୋଲছে?
ହେନ୍ତା କାଁ?
ହଁ ଗୋ ପିଲା।
ବୁଝିଲେ ଆଜ୍ଞା? ଶାସ୍ତ୍ରର ପ୍ରମାଣ ଅଛି, ମହାବିଷ୍ଣୁ ପୁରାଣରେ ଅଛି ଏବଂ ବିଷ୍ଣୁ କେଶରୀ ପୁରାଣରେ ଅଛି। ବୁଝିପାରିଲ? ହଁ? ଆଉ ଯଦି ଶରୀର ଅର୍ଥ ଜ୍ଞାନ ଦେଖବ, ବୈବସ୍ୱଚନ୍ଦ୍ର ଗୀତା ପଢବ, ତାହେଲେ ବି ଅଛି।
ତାହେଲେ ଭର୍ତ୍ତା ଖାଲି ବର୍ଷା ବାପା ବୋଲି।
ଶିବ ପାର୍ବତୀ ଆଉ ଚାଲା ଚାମୁଣ୍ଡା ଧନା ଗଲେ ଦଣ୍ଡ। ମାଳି କାହାକୁ ପୂଜା କରେ ଯେ ଡାକ।
ପ୍ରଶ୍ନ ପଚରା, ପ୍ରଶ୍ନ ପଚରି ମୁଡ଼ ହେଲା। ପ୍ରଶ୍ନ ପଚରା।
ଶୁଣ ତ, ସେ ଗୋଟେ ପଦ, ତମେ ଗୋଟେ ପଚାର ଯେ। ଓ ଆଜ୍ଞା, ଓ ଦାଦା, ସେ ଗୋଟେ ପଦ, ତମେ ଗୋଟେ ପଚାର ତ, କହିବେ କି ଆଜ୍ଞା? ପଚାର, ତମେ ଗୋଟେ କୁହ, ଲୋଟ ତାକୁ। ସେ ତ ପଚାର, ତମେ ଗୋଟେ ଲୋଟ।
ଟିକେ ହେଲେ ମାଝି କାହାକେ ପୂଜା
କାହାକୁ ଗୋଟେ ଲୋଟ, ଗାଁରେ ଦମ ଥିଲେ କହିବେ ନା କି? ଆଉ ସେ ପଚାରବ, ତମେ ଗୋଟେ ପଚାର। ତମେ ଖାଲି ପବ୍ଲିକ କହିବ, ଆଉ ସେ ତମକୁ କହିବ, ତମେ ତ ସବୁ ଜାଣିଛ ନା, ଆଉ ତମେ ତ ସବୁ ଜାଣିଛ। ସେ ଗୋଟେ କହୁ, ତମେ ଗୋଟେ ମାର।
ଶାସ୍ତ୍ର ଯାହା ପ୍ରମାଣ ଅଛି।
ନାଇଁ।
ତମେ ତ କେନ୍ ଉପରେ ପଢିଥିବ, ମୁଇଁ ନାଇଁ
ହଁ, ତମେ ଗୋଟେ ଲୋଟ ଯେ, ଲୋଟ ଗୋଟେ।
ଯେତେବେଳେ
ହଁ, ଲୋଟ ଗୋଟେ ମୁଇଁ ଅଛି ଦେଖବା।
ବ୍ରାହ୍ମଣ କରି ନା କରନ୍, ବୁଝିପାରିଲ? ମାଲିକ କରସି। ବ୍ରାହ୍ମଣ କାହିଁ ଲାଗି ନା ପୂଜା କରି କହ ତ ମତେ।
ଲୋଟ ଗୋଟେ, ଗାଁରେ ଦମ ଥିଲେ କହିବେ, ଲୋଟ ଲୋଟ।
ତମେ କହୁଛ ହୋ। ତମକୁ ଆମେ କହ ନାଇଁ ବୋଲବ, ଆମେ ଯେତେବେଳେ କଳାକାର ଛୁଆ।
ଏ କହିଦିଅ, ଲାଗ ନାଇଁ ଲାଗ ହେଲା।
ଲାଗ ନାଇଁ ଲାଗ।
ହଁ।
ହେଟୁ ଜାଗା ତୁମରଟା ସଦା ବେଲେ।
ନେ ଗଥି ଜାମରା।
ହଁ, ଲଉଟେଇବ ନା ଗୋଟେ ମଝିରେ ମଝିରେ ଲଉଟେଇବ।
ନହେଲେ କାମ ନାଇଁ ଦିଏ। ସେ ଆଜ୍ଞା ପ୍ରଶ୍ନ ଟିକେ କହମା। କେନ୍ତା ପତ୍ର ଆସୁଥିବା?
କେନ୍ତା ପତ୍ରେ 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 ଆସୁ।
ଆରେ ଯେତେବେଳେ ପରବ୍ରହ୍ମ ଯୋଗ ନିଦ୍ରା ଯାଇ, ଜଗରୁ ଯେ ଯୋଗ ମାୟା ଜନ୍ମ ହୁଅଇ। ଓ ଭାଇ, ଇଆଡ଼େ ଆସ। ପାଖକୁ ଆସ।
ଏ ମୋ ଟୋକା।
ନାଇଁ ଶୁଭେ, ଇଆଡ଼େ ଆସ।
ହଁ।
ଆରେ ଯେ